ଆଖିରେ ଝରି ଚାଲିଛି। ଏଇ ମା ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ସେଇ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ କଣ ଦେଖିପାରୁନାହାନ୍ତି? ଏ ସୃଷ୍ଟିରେ ସବୁ ମିଥ୍ୟା ସ୍ୱାମୀ, ସବୁ। କାହାକୁ ନିଜର ଭାବିବି, କାହାକୁ ମୁଁ ଆପଣାର ଭାବିବି?
ନା ନା ଦେବକୀ,
ନିଜ ରକ୍ତର ଭାଇ ଯେତେବେଳେ ମୋ ସହିତ କପଟ କଲା, ମୋ ସହିତ ଷଡ଼ଯନ୍ତ୍ର କଲା, ନିଜର ନ ଭାବିବି କେମିତି? ମୋ ଜୀବନରେ ଆଉ ସୁଖ ନାହିଁ ସ୍ୱାମୀ।
ଦେବକୀ,
ସପ୍ତମ ଗର୍ଭ ଯେମିତି ଶୂନ୍ୟରେ ଉଭାଇଗଲା, ଏଇ ଅଷ୍ଟମ ଗର୍ଭ ସେମିତି ଶୂନ୍ୟରେ ଉଭାଇ ଯାଇଥିଲେ ହୁଏତ ମୁଁ ଶାନ୍ତିରେ ରହିଥାନ୍ତି। ପୁଣି ଭ୍ରାତା କଂସ ଆସିବ, ପୁଣି ମୋ କୋଳ ଉଜାଡ଼ି ଦେବ, ପୁଣି ମୁଁ ସନ୍ତାନ ପାଇକି ବାଞ୍ଝ ହେଇଯିବି।
ବୁଝିପାରୁଛି ଦେବକୀ, ତୁମର ଏ ସମସ୍ତ ଦୁଃଖ ମୁଁ ବୁଝିପାରୁଛି। ହେଲେ ଆମେ ପରା ବଚନରେ ବନ୍ଧା। ଏଇ ଅନ୍ତରେ ଶଙ୍ଖରେ ଟେକି ମାରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛେ ଆମେ। ସତ୍ୟକୁ କଣ ଉଲ୍ଲଂଘନ କରିବା ଠିକ ହେବ? ଦେଖିବ, ଦେଖିବ ଦେବକୀ, ଦିନେ ନିଶ୍ଚୟ ଦିନ ଆସିବ, ଦିନ ଆସିବ, ଦିନେ ନା ଦିନେ ଧର୍ମର ଜୟ ହେବ।
ସ୍ୱାମୀ,
ଆମରି ହସ ଖୁସି ପୁଣି ଦିନେ ଫେରି ଆସିବ। ଧୈର୍ଯ୍ୟ ହରା ହୁଅନି ଦେବକୀ, ଧୈର୍ଯ୍ୟ ହରା ହୁଅନି।
ଠିକ ଅଛି ସ୍ୱାମୀ, ଶେଷ ଥର ଆପଣ କହୁଛନ୍ତି ଯେତେବେଳେ ସେଇ ଧର୍ମ ଦେବତା ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଏତିକି ଗୁହାରି କରୁଛି। ହେ ପ୍ରଭୁ ଧର୍ମ ଦେବତା, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ,
ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ, ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ,
ସମସ୍ତ ସନ୍ତାନ ଯେମିତି କୋଉଠି ଛଡ଼େଇ ନେଲେ ଭ୍ରାତା କଂସ, ଏ ଅଷ୍ଟମ ଗର୍ଭ ସନ୍ତାନକୁ ତୁମେ ହିଁ ସାତ ହୁଅ ପ୍ରଭୁ। ଏତିକି ଗୁହାରି, ଏତିକି ଗୁହାରି ଦୁଃଖିନୀ ମାର। ହେ ପ୍ରଭୁ, ତୁମରି ସୁଦୟା କର ପ୍ରଭୁ,
ତୁମରି ସୁଦୟା ପ୍ରଭୁ। ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ, ତୁମରି ସୁଦୟା ପ୍ରଭୁ, ତୁମରି।
ବିଶ୍ରାମ ନେବ, ଚାଲ।
ସ୍ୱାମୀ,
ଦେବକୀ,
ସ୍ୱାମୀ,
ଦେବକୀ,
ଭାରି କଷ୍ଟ ହଉଛି।
ଦେବକୀ,
ଅଷ୍ଟମ ଗର୍ଭ ପ୍ରସବ ହେବା ସମୟ ହେଇଗଲାଣି।
ଦେବକୀ, ଧୈର୍ଯ୍ୟ ଧର ଦେବକୀ।
ହେ ପରମେଶ୍ୱର,
ଆସ ନା ଦେବକୀ, ଏଇ ଧୈର୍ଯ୍ୟ ଧର।
ରକ୍ଷା କର ସ୍ୱାମୀ।
ଭାଦ୍ରବ ଅଷ୍ଟମୀ ତିଥି ଘୋର ଅନ୍ଧକାର ଝଡ଼ ତାଣ୍ଡବ ରାବେ ପାତାଳ ବୁକୁରେ ଜନମିଲେ ଭଗବାନ, ଜନମିଲେ ଭଗବାନ ଦେବକୀ କୋଳରେ, ଜନମିଲେ ଭଗବାନ ଦେବକୀ କୋଳରେ।
ହେ ବସୁଦେବ, ବସୁଦେବ, ମୁଁ ହେଉଛି ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କନକ ବିହାରୀ ବିଷ୍ଣୁ।
ହେ ପ୍ରଭୁ, ଶଙ୍ଖ ଚକ୍ରଧାରୀ ଗୋଳକ ବିହାରୀ ବିଷ୍ଣୁ,
ହଁ ବସୁଦେବ, ସେ ଯେତେବେଳେ ଅଧର୍ମ ଯେତେବେଳେ ଧର୍ମକୁ ଆଚରଣ କରେ, ତାର କାୟା ବିସ୍ତାର କରେ, ଠିକ ସେଇ ସମୟରେ ମୁଁ ସେଇ ନରରୂପୀ ନାରାୟଣ ଭାବରେ ଜନ୍ମ ନିଏ। ତେଣୁ ମାତା ଦେବକୀଙ୍କର ଅଷ୍ଟମ ଗର୍ଭ ଭାବରେ ହୋଇଛି ଜାତ।
ପ୍ରଭୁ
କାଳ ବିଳମ୍ବ ନ କରି ଏଭଳି ଅର୍ଦ୍ଧରାତ୍ରିରେ ଅନ୍ଧକାର, ଘୋର ଅନ୍ଧକାର ରାତ୍ରି ମଧ୍ୟରେ ମତେ ଏଇ ଯମୁନା କୂଳରୁ ପାରି ହେଇ ସେଇ ନନ୍ଦ ରାଜା ଗୃହରେ ସମର୍ପଣ କରି ଆସ। ସେଇ ରୋହିଣୀ ଗର୍ଭରୁ ଯେଉଁ ଶିଶୁକନ୍ୟା ଜନ୍ମ ନେଇଅଛି, ତାକୁ ନେଇ ଆସ ଏଇ ବନ୍ଦୀ ଗୃହକୁ।
ଧନ୍ୟ ଧନ୍ୟ ହୋଇଗଲି ପ୍ରଭୁ। ଆଜି ସୁଦେବ ନନ୍ଦନ ବସୁଦେବ ଧନ୍ୟ ହୋଇଗଲା। ହେ ଶଙ୍ଖ ଚକ୍ରଧାରୀ ଗୋଳକ ବିହାରୀ ବିଷ୍ଣୁ, ହେ ଝଡ଼ ବତାସ ରାତିରେ ହେ ଯମୁନା ନଦୀ ଭିତର ବାଟ ଦେଇ ମୁଁ ତୁମକୁ ନେଇଯିବି ପ୍ରଭୁ ସେଇ ଗୋପନ କୂଳକୁ। ହଁ ପ୍ରଭୁ, ସେଇ ଗୋପନ କୂଳକୁ।
କଂସ ମହାରାଜଙ୍କର ଦେଶରେ
ମତେ ଯେମିତି ହେଲେ ମଧ୍ୟ ଏଇ ଜଳବସ୍ଥା ରାତିରେ ସେ ଗୋପନ ଗୃହକୁ ଯିବାକୁ ପଡ଼ିବ। ହଁ, ମତେ ସେ ଗୋପନ ଗୃହକୁ ଯିବାକୁ ପଡ଼ିବ।
କଂସ ମହାରାଜାଙ୍କର ଆଦେଶରେ ମଥୁରାବାସୀ ହୁସିଆର, ହୁସିଆର, ହୁସିଆର। କେବଳ ମଥୁରାବାସୀ ହୁସିଆର, ହୁସିଆର, ହୁସିଆର। କଂସ ମହାରାଜାଙ୍କର ଆଦେଶରେ କେବଳ ମଥୁରାବାସୀ ହୁସିଆର, ସାବଧାନ। ଅର୍ଦ୍ଧରାତ୍ରିରେ ନିଶା ରାତ୍ରରେ ତୁହାକୁ ତୁହା ବିଜୁଳି ମାରୁଛି, ଚତୁର୍ଦିଗ ଅନ୍ଧକାରମୟ। ଯିବ ତୁ କୁଆଡ଼େ? କହରେ ମାନବ, କହ ତୁ କିଏ?
ମୁଁ ହଉଛି ସୁଦେବ ନନ୍ଦନ ବସୁଦେବ, ତୁମରି ଜାମାତା।
ତୁ ମୋର ଜାମାତା ନୋହୁ।
ହଁ, ମୁଁ ତୁମରି ଜାମାତା।
ନା ରେ ମାନବ, ତୁ ମୋର ଜାମାତା ନୋହୁ, କାହିଁକି ନା ମୋର ଜାମାତା ଅଛି ସେହି ବନ୍ଦୀ କାରାଗୃହରେ। କଂସର ନିର୍ଯାତନାରେ ଦେବକୀ ବସୁଦେବ ଅନ୍ଧକାର କାରାଗୃହ ମଧ୍ୟରେ କାଳ ଯାପନ କରୁଛନ୍ତି। ନା, ବିଶ୍ୱାସ ନୁହେଁ ମୋହର। କହରେ ମାନବ, ତୁ କିଏ? ତୁ ହେଉଛୁ ଗୋଟେ ଚୋର, ତୁ ହେଉଛୁ ଗୋଟେ ତସ୍କର।
ମୁଁ ତୁମରି ଜାମାତା।
ନା,
ମୁଁ ହଉଛି ସୁଦେବ ନନ୍ଦନ ବସୁଦେବ, ତୁମରି ଜାମାତା ପିତାଶ୍ରୀ, ତୁମରି ଜାମାତା।
ଜାମାତା ହେଲେ ରେ ମାନବ, ଏ ମୁଣ୍ଡରେ ଧରି ଯାଉଛୁ ତୁ କୁଆଡ଼େ, କୁଆଡ଼େ?
ପିତାଶ୍ରୀ, ଏ ହେଉଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଏ ହେଉଛନ୍ତି ସେଇ ଶଙ୍ଖ ଚକ୍ରଧାରୀ ଗୋଲକ ବିହାରୀ ବିଷ୍ଣୁ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରଂ ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ପ୍ରଭୁ, ଏ କଣ ଦେଖୁଛି ମୁଁ ପ୍ରଭୁ? ଶଙ୍ଖ ଚକ୍ର ଗଦା ପଦ୍ମ, ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ। ହେ ପ୍ରଭୁ, ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ। ହେ ପ୍ରଭୁ, ଚର୍ମ ନେତ୍ର ମୋର ହୋଇଲା ପବିତ୍ର। ପ୍ରଭୁ, ଅନ୍ତର କଥା ଜାଣ ବୋଲି।
ନାମ ପାଇଥିଲ ଅନ୍ତର୍ଯ୍ୟାମୀ, ଭାବ ରଖିଥିଲ ବୋଲି ନାମ ପାଇଥିଲ ଭାବଗ୍ରାହୀ। ପ୍ରଭୁ ଜୟ ଜୟ ପ୍ରଭୁ ହେ, ଜୟ ଜୟ ହେ ହୃଷିକେଶ। ବୃଦ୍ଧ କାଲେ ଦେଲ ଆଜି ସିପାହୀ ବେଶ। ହେ ପ୍ରଭୁ, ପୁତ୍ର କଂସାସୁର ରାଜା ମଥୁରାର ଜଗୁଆଲ କରି ମତେ ରଖିଛ। ହେ ପ୍ରଭୁ, କେତେ ଦୁଃଖ ଦେବ ହରି, ଏ ଭବରୁ କର ପାରି। ତୁମ ମୁଖ ଦେଖି ଆହେ ପଦ୍ମମୁଖୀ, ଫିଟି ଯାଉ ଭବ।